ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Back to back my Tangda blog ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ମୋ ବଡ଼ ଝିଅ ପୁରା ରେଡ଼ି ହେଇସାରିଲି ଆଉ ସାନ ଝିଅ ପଳେଇ ଯାଇଛି ସେ ଆଗରେ ମା ବାପାଙ୍କ ସହିତ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଟୋରେ ମୁଁ ଲୋଡ଼୍ କରିସାରିଲିଣି ଆପଣମାନେ। ଆଉ ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। ସେଠି ପହଞ୍ଚିଲା ପରେ ବ୍ଲଗ୍ ଦେଖେଇବି। ଏବେ ରହୁଛି ସାଙ୍ଗମାନେ। ହଁ ସାଙ୍ଗମାନେ, ଆମେ ଘରୁ ବର୍ତ୍ତମାନ ବାହାରିକି ଆସିଲେ ଆଉ ରାସ୍ତାରେ ଯିବା ବେଳକୁ ରାସ୍ତାରେ ପାଇଲେ ଆମର ବରଦୋଳିକୁ ଆମେ ଯାଉଥିଲେ। ଏଠି ଭାଇମାନେ ମାଛ ମାରିଛନ୍ତି, ଦେଖିପାରୁଥିବେ, ଏଠି ବସିଛନ୍ତି। ଆଉ କେନାଲ ତ ପୁରା ଝାକାସ, ପାଣି ବି ଠିକ୍ ଅଛି, କାଦୁଅ କାଦୁଅ ପାଣି ଲାଗୁଛନ୍ତି ମାଛ ଆଉ ନେତୁଡ଼ି ମାଛ। ଏପଟରେ ରୁଆ କାମ ପୁରାପୁରି ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଠୁ ପହଞ୍ଚିଲା ବେଳକୁ ଆପଣମାନଙ୍କୁ ବ୍ଲଗ ଦେଖେଇବି। ଏବେ ରହୁଛି ସାଙ୍ଗମାନେ। ହଁ ସାଙ୍ଗମାନେ, ଆଉ ଅଳ୍ପ ବାଟ। ଭିଉଟା ଆପଣମାନେ ଦେଖିପାରୁଥିବେ। ଚିନାପଶିକୁ ଯିବା ପାଇଁ ହେଲେ କିଭଳିଆ ରାସ୍ତାରେ ଯାଉଛି, ଭିଉଟା କେମିତି ଲାଗୁଛି କମେଣ୍ଟ କରିବେ ସାଙ୍ଗମାନେ। ଆଉ ଏବେ ବି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ ସାଙ୍ଗମାନେ। ଏମିତି ଅପଡ଼େଟ୍ ଆପଣମାନଙ୍କୁ ଦେଉଥିବି। ଆମର ମୟୂରଭଞ୍ଜର ବ୍ଲଗ୍ ଆପଣମାନଙ୍କୁ କେତେ ମାତ୍ରାରେ ଭଲ ଲାଗେ କମେଣ୍ଟ କରିବେ ସାଙ୍ଗମାନେ। ଏ ଦେଖିପାରୁଥିବେ ଭିଉଟା କେମିତି ଲାଗୁଛି, ଚାରି ସାଇଡ଼୍ ଜଙ୍ଗଲ ହିଁ ଜଙ୍ଗଲ ଦେଖିପାରୁଥିବେ। ଆମର ଶାଳୁଆଡହର ଦେଇକିରି ଯାଇଛି ରାସ୍ତାଟା ଏଇଟା। ଏଇଠୁ ଚୁହାଟ 5.100 କିଲୋମିଟର ଏଇଠୁ। ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ରହୁଛି। ହଁ ସାଙ୍ଗମାନେ, ଫାଇନାଲି ଆପଣମାନେ ଦେଖିପାରୁଥିବେ, ପହଞ୍ଚିକି ପ୍ରଥମ ଟିଫିନର ବନ୍ଦୋବସ୍ତ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଆମର ଖିଆପିଆ ସରିଲା ଆଉ ବର୍ତ୍ତମାନ ଏଠି ବସିଛି। ଆଉ ବର୍ଷା ତ ଦେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଭଞ୍ଜା ଦେଖିପାରୁଥିବେ, ଭଞ୍ଜା ତାଙ୍କର ଅଜା ସାଥିରେ ଗେଲ ହେଉଛନ୍ତି। ଏପଟରେ ଆମର ଭଞ୍ଜା ଆଦିତ୍ୟ ଭଞ୍ଜା, ସାନ ଭାଇ, ଏଠି ବୀଣା ସିଷ୍ଟର ସେପଟେ ବସିଛନ୍ତି ସମସ୍ତେ। ଆଉ ବର୍ଷା କେଉଁ ମାତ୍ରାରେ ହେଉଛି, ପ୍ରବଳ ବର୍ଷା। ହଁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ଷା କ'ଣ କଲା, ପାଣି ଚାରିଆଡ଼େ ହିଁ ପାଣି, କେମିତି କରିକି କେତେ ଅସୁବିଧା କରିଦେଲା ଆପଣମାନେ ଦେଖିପାରୁଥିବେ। ପାଣି ସବୁ ଜାଗାରେ। ଏଠି ରୋଷେଇ ଚାଲିଥିଲା, ଦେଖିପାରୁଥିବେ ଚାରି ସାଇଡ଼୍ ଖାଲି ପାଣି ହିଁ ପାଣି। ଆପଣମାନେ ଦେଖି ନିଅନ୍ତୁ କେମିତି ପାଣି, ଆଉ କ'ଣ କରିବେ ଦେଖିପାରିବେ। ଦେଖିପାରୁଥିବେ ପାଣି କଢ଼ା ଚାଲିଛି ଏଇ ଜାଗାରେ,
ପାଣି ଝିଣ୍ଟା ଚାଲିଛି, ଦେଖିପାରୁଥିବେ ପାଣି ଯେଉଁ ମାତ୍ରାରେ।